ମାନେ ମୁକୁନ୍ଦାନନ୍ଦର ବାବାର ଲୋକ ଆଉ ଯେଉଁମାନେ ଗୋଟେ 6 ଜଣ ଘରକୁ ଆସିଥିଲେ, ଆହୁରି ବହୁତ ଲୋକ ଆସିଥିଲେ, ବାହାରେ ଠିଆ ହେଇଥିଲେ, 2ଟା ଗାଡ଼ି କରି ଆସିଛନ୍ତି। ଆଜି ଯେଉଁ ମାରିବା ପାଇଁ ବୋଲି, ମୋତେ ମର୍ଡ଼ର କରିବା ପାଇଁ ବୋଲି ଯେଉଁ ଧମକ ଦେଇକରି ଯାଇଛନ୍ତି, କିନ୍ତୁ ଆଜି ମୁଁ ସେଥିପାଇଁ ଆପଣଙ୍କ ନିକଟରେ ଆଜି ବିବରଣୀ ରଖିବି ଆଉ ଆପଣଙ୍କ ପାଖରେ ମୁଁ ପ୍ରେସ୍ ମିଟିଂ ରଖିଛି। ଆଜି ସାମ୍ବାଦିକ ସମ୍ମିଳନୀ ଆଜି ଡାକିଥିଲି। ଆଜି ମୋର ନିଜର ବିବରଣୀ, ଆଜି ଯେଉଁ ଅବସ୍ଥା, ଆଜି ଯେଉଁ ଧମକ, ମର୍ଡ଼ର କରିବା ପାଇଁ ଯେଉଁ ଧମକ, ମାନେ ମୁକୁନ୍ଦାନନ୍ଦର ବାବାର ଲୋକ ଆଉ ଯେଉଁମାନେ ଗୋଟେ 6 ଜଣ ଘରକୁ ଆସିଥିଲେ, ଆହୁରି ବହୁତ ଲୋକ ଆସିଥିଲେ, ବାହାରେ ଠିଆ ହେଇଥିଲେ, 2ଟା ଗାଡ଼ି କରି ଆସିଛନ୍ତି। ଆଜି ଯେଉଁ ମାରିବା ପାଇଁ ବୋଲି, ମୋତେ ମର୍ଡ଼ର କରିବା ପାଇଁ ବୋଲି ଯେଉଁ ଧମକ ଦେଇକରି ଯାଇଛନ୍ତି, କିନ୍ତୁ ଆଜି ମୁଁ ସେଥିପାଇଁ ଆପଣଙ୍କ ନିକଟରେ ଆଜି ବିବରଣୀ ରଖିବି ଆଉ ଆପଣଙ୍କ ପାଖରେ ମୁଁ ପ୍ରେସ୍ ମିଟିଂ ରଖିଛି, ଆପଣଙ୍କୁ ଡାକିଛି ଯେ ତାରିଖ 25 ତାରିଖ ଦିନ ବର୍ତ୍ତମାନ ଦିନ ମାନେ ଆମର 3ଟା ପର୍ଯ୍ୟନ୍ତ ଆମେ ଥାନାରେ ଅଛୁ, ଟାଉନ୍ ଥାନାରେ। ସେଇଠୁ ଘରକୁ ଆସିଲୁ। ଘରକୁ ଆସିଲା ପରେ ଆମର କେ ପୁଷ୍ପାବତୀର ମେଡ଼ିକାଲ ରିପୋର୍ଟ ମାନେ ଆମ ଘରେ ଥିଲା, ସିଏ ଆସିକିରି ନେବ ବୋଲା ବେଳକୁ ଘରେ ପଶିଗଲେଣି। ମାନେ 6ଟା ହେବ ଘର ଭିତରେ ପଶିଲେଣି। ମାନେ 6 ଜଣ, 2 ଜଣ ଲେଡ଼ିଜ୍, ମାନେ ଆଉ 4 ଜଣ ପୁରୁଷ, ଏମାନେ ସବୁ ଚିତା କାଟିକିରି ଆସିଛନ୍ତି। ବାବା ମାନେ ବୋଲୁଛନ୍ତି, ମାନେ ଡାଇରେକ୍ଟ, ମାନେ ଏପଟେ ଅଛି ମୋ ପାଖରେ ନେତା, ସେପଟେ ଅଛି ମାନେ ପୋଲିସ, ସେପଟେ ଅଛି ମୋ ପାଖରେ ଲୋଟ, ଆଉ ଗୋଟେ କାନି ଅଛନ୍ତି ସମସ୍ତେ, କିନ୍ତୁ ଜନସାଧାରଣ ଅଛନ୍ତି। ଆଉ କିନ୍ତୁ ଗୋଟେ ଲଜ୍ଜାଜନକ କଥା, ମୁଁ ଗୋଟେ କେବେ ହେଲେ କାହାକୁ ମାନେ ଡରିନି କି ଡରିବିନି, କିନ୍ତୁ ଆଜି ମୋ ଯେଉଁ ପ୍ରକାର ଧମକ ଦେଇଛନ୍ତି, ଏଇଟା ଗୋଟେ ଭୟ। ନ୍ୟାସନାଲ୍ ବାବା ସିଏ, ଗୋଟେ ନ୍ୟାସନାଲ୍ ବାବା, ଆଉ ମାନେ ବ୍ରହ୍ମପୁରରେ ମାନେ ପ୍ରମିଳା ତ୍ରିପାଠୀ ମାଛି ଭଳିଆ ଉଡ଼େଇ ଦେବ, ଆଉ ଯେତେ ଶୀଘ୍ର ମାନେ କୁଆଡ଼େ ମାଛି ଭଳିଆ ତ ଉଡ଼େଇ ଦେବ ବୋଲି ଡାଇରେକ୍ଟ ମାନେ ବହୁତ ଗଲେ, ତମେ ଯେତେ ଶୀଘ୍ର କେ ପୁଷ୍ପାବତୀର ଯେଉଁ କେସ୍ ନେଇଛ, ଯେତେ ଶୀଘ୍ର ତମେ ଏଇଠୁ ଦୂରେଇ ଯାଅ, ସାଇଡ଼୍ ହେଇଯାଅ, ତମେ ଥିବାରୁ ଆଜି SP ପାଖକୁ ଯାଇପାରିଲା।
କହିଲେ ତମକୁ?
ଆଜି ମୁଁ କହିଲି ବାପା ଯାହା ହେଉଛି ହଉ, ଝିଅ ଆଜି ସାମ୍ବାଦିକ ମିଡ଼ିଆ ଭାଇମାନଙ୍କ ତରଫରୁ ଆଉ ଆମର ପୋଲିସ ତରଫରୁ ଗୋଟିଏ ଦିନ ଝିଅ ଆସିପାରିଲା, ଗୋଟିଏ ଦିନ ପାଇଁ ମଧ୍ୟ ମା ତା କୋଳରେ ମାନେ ଦେଖିପାରିଲା, ସେଥିପାଇଁ ବୋଲି ମୋତେ ବହୁତ ଖୁସି ଅଛି। ମୋତେ ତମେ ମର୍ଡ଼ର କଲେ କରିବ, ଦେଖିବି, ମୁଁ ଆଇନର ଆଶ୍ରୟ ନେବି। ଆଉ ଯଦି ସେ ଉପରୁ ଯଦି କ'ଣ ଅସୁବିଧା ହେଲା, ତାର ଏଇଠି ବ୍ରହ୍ମପୁରରେ ଆଶ୍ରମ ଅଛି, ଯଦି ସେମାନଙ୍କୁ ଯଦି ଆରେଷ୍ଟ ନ କରାହେଉଛି, ସେମାନଙ୍କୁ ତଦନ୍ତ ନ କରାହେଉଛି, ଠିକ୍ ତଦନ୍ତ ଯଦି ନ ମିଳିବ, ତା ଆଶ୍ରମରେ ଆମର ସହଯୋଗୀ ଆଉ କେ ପୁଷ୍ପାବତୀ ଆମେ ଯାଇକରି ତାର ସେଠି ତାଲା ପକେଇବୁ, ତା ଦାଣ୍ଡରେ ବସିବୁ। ମୋତେ ଠିକ୍ ନ୍ୟାୟ ମିଳିବା ନିହାତି ଦରକାର।